ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ହଉଛେ ମଙ୍ଗଳବାର, ଜୁନ୍ 2 ତାରିଖ। ଆରୁ ଆଜି ଆମେ ଦେଖମା ବ୍ରେକଫାଷ୍ଟ, ଲଞ୍ଚ ସବୁ ଦେଖମା। ମୁଇଁ ଆପଣଙ୍କର ସାଙ୍ଗେ ଦୁଇଟା ସେୟାର କରମି, ବ୍ରେକଫାଷ୍ଟ ବି ସେୟାର କରମି ଆଉ ଲଞ୍ଚ ବି ସେୟାର କରମି। ଏବେକା 8:30 ହେଲାନ ଆଉ ଚାଲୁନ୍ ଆମେ ବନେଇ ପକାମା ବ୍ରେକଫାଷ୍ଟ, ଆଉ ଲେଟ୍ ହେବା ଫେରି। ଆଉ ମୁଇଁ କିନି ଫେର୍ ପଛେ କଥା ହଉଛେ ଆପଣମାନଙ୍କର ସାଙ୍ଗେ ବ୍ରେକଫାଷ୍ଟଟା ବନେଇ ସାରିକିରି। ଏବେକା ଦେଖୁନ୍, ମୁଇଁ ପଲେଇ ଆସିଲି ନ କିଚେନ୍ କି, ଆଉ ଏଇଟା ଗୋଟେ ଜାଗାରେ ନେଇଛେ ମୁଇଁ 1.5 କପ୍ ସୁଜି, ଆଉ ଏଥିରେ ନେମି 1 କପ୍ ଦହି। ତ ଆପଣମାନେ କିନି 2 କପ୍ ସୁଜି ନେବେ ଆଉ 1 କପ୍ ଦହି ନେବେ। ମୁଇଁ ନ ଅଧିକା ଟିକେ ଦହି ଦେଇ ଦେଇଥିଲି, ଏଇଟା ଟିକେ ପାନିଆ ଦହି ଏଇଟା ନ ଘରେ ବନାଲେ ଏନ୍ତା ହେସି। ଆଉ ଆମରଟା ଲୋକାଲ୍ ଗୁରସ୍ ହେସି ନା, ହେଥିର ଲାଗି ପ୍ୟାକେଟ୍ ଗୁରସ୍ରେ ଯଦି ଦହି ବନାବ ବେଲେ ବହୁତ ବଢ଼ିଆ ପୁରା ମୋଟା ହେଇକିରି ବସ୍ସି ଦହିଟା। ଆଉ ଏବେକା ଏଇଟା ଦହିକେ ଆଉ ଯେ ସୁଜିକେ ଭଲସେ ମିକ୍ସ କରିଦେଲି। ତାରପରେ ଏଇଟା ଦେଲି ପିଆଜ, ଆଉ ତାରପରେ ଏଇଟା ଅଦା ଆଉ ଲେସୁନ। ଆଉ ଏବେକା ଏଥିରେ ଦେମି ଜିରା ଆଉ ନୁନ୍ ଟିକେ ଦେଇ ଦଉଛେଁ। ଆଉ ଏବେକା ସୁଢ଼ା ଟିକେ ବାଗିର ଦେମି ପୁରା। ଦେଖୁନ୍ କେତେ ଟିକେ ଯେ ମୋର ହାତେ ଦେଖିଲେ ଜାନିପାରବେ। ଏଇଟା ଦେଖୁନ୍, ଏତ୍କି ଟିକେ ପୁରା ଦେଇଥିଲି। ଆରୁ ତାରପରେ ଏଥିରେ ମୁଇଁ ମିର୍ଚା ଦେମି ଆଉ ଏଟାକେ ଭଲସେ ମିକ୍ସ କରିଦେମି। ଆଉ ମୁଇଁ ଉଠିଲି ବେଲେ ଆଜିକା 6 ବାଜିଥିଲା, ତ 6 ବଜେ ଉଠିଲି। ତାରପରେ ମୁହଁ କାନ ଧୋଇଲି, ଏନ୍ତା ଘେ ଅଧେ ବସିଲି। ତାରପରେ ସେ ଦୁଇଟା ଆସିଲେ, କାଲୁ ଆଉ ଜୁକୁ। ସକାଳୁ ତ ଉଠିଲେ ସେମାନଙ୍କୁ ପହିଲା ଖାନା ହିଁ ଦେସି ସବୁଦିନ, ବେଲେ ତାହାକୁ ଖାଇବାର୍କେ ଦେଲି। ଆଉ ଏଟା ବାଟେ ଥିଲି ତ ମୁଇଁ ଟିକେ ସୁଟିଂ କରିଥିଲି। ଆଉ ଏବେକା ଦେଖୁନ୍, ଏଟାକେ କିନି ଭଲସେ ଚିଟକି ଦେଲି ନ, ପାଏନ୍ ଟିକେ ବାଗିର ମିଶେଇଥିଲି ଆଉ ମିର୍ଚାଟା ପଛେ ଦଉଛେ। ଏଇଟା 5 ମିନିଟ୍ ପରେ କିନି ଏନ୍ତା ଏଇଟା ପୁରା ମୋଟା ହେଇଯିବା। ଆଉ ଏଟାକେ ଭଲସେ ଚକଟି ଦେଲି ନ। ଆଉ ଏହା ଦେଖୁନ୍, ମୋର୍ ହାତେ କିନି ପାଏନ୍ ଟିକେ ଲଗେଇକିରି ଏଟାକେ ବିରି ବରା ଯେନ୍ତା ଆମେ ବନାସୁଁ କିନି ପୁରା ହେନ୍ତା ସେପ୍ ଦେମା। ଆର୍ ଏନ୍ତା କରି ଏଇଟା ଆପଣମାନେ ପୁରା ଇନଷ୍ଟାଣ୍ଟ ବନେଇ ପାରବେ ବିରି ବରା। ଯେତେବେଲେ ବି ଦେଖୁନ୍ ବିରି ବୁତରାଲେ ହେଇକିରି ଆଗଲି ଦିନ ହେନ୍ତା ହେସି, ଯଦି ସକାଳୁ ବିରି ବରା ବନାମି ବଲବ ବେଲେ ଯଦି ନା ବୁତରେଇଥିଲେ କିନି ବିରି, ଆରାମରେ ଆପଣମାନେ ସୁଜିରେ ଏନ୍ତା କରି ଟ୍ରାଏ କରିବେ, ପୁରା ଏକଦମ ବିରି ବରା ସାଙ୍ଗେ ସମାନ ହିଁ ଟେଷ୍ଟ ଆସ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ବନେଇକି ଥୁଇଦେଲି ନ ସବୁକେ। ସବୁ ତ ନା ବନେଇଥିଲି, ଅଧା ବନେଇଥିଲି ଆରୁ ବାକିଟା ପଛେ ବନାମି। ଆଉ ଏଟାକେ ଭଲସେ ଦେଖା ତେଲ କେ କିନି ଗରମ ହେବାର୍କେ ଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବେ। ଆଉ ତାରପରେ ଦେଇଥିଲି ମୁଇଁ ବରାଟା ଛାନିଥିଲି, ଆଉ ତାରପରେ ଲେହେଟେଇ ଦେଇଥିଲି। ପୁରା ମାନେ ସ୍ଲୋ କରିଥିଲି, ମୋର୍ ଇଟା ଆଁଚଟା କମ୍ ଥିଲା। ଆଁଚ ଯଦି ଅଧିକା କରିଦେବେ ତ ଭିତରଟା ସିଝି ନା ପାରେ ଆର୍ ବାହାର କଞ୍ଚା ହେଇଯିବା, ସେଥିର ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଛାନିକି ରଖିଦେଲି, ଆଉ ବାକି ଯେନ୍ଟା ଅଛେ କିନି ସେଟାକେ ବି ଛାନି ଦଉଛେଁ। ଆଉ ଅରମାନ ଇହାଦେକା ପାଏନ୍ ଭରୁଥିଲା, ସେ ଖାଇ ସାରିଲାନ। ଆଉ ଏଇନା ମୁଇଁ ଛାନୁଥିଲି ବେଲକେ କିନି ହଜବେଣ୍ଡ ବି ଖାଇଲେ, ତ ହେନ୍ତା ଛାନି ଛାନିକିରି ଦେଇ ଦୁଆ ଦଉଥିଲି ଆରୁ ଛନାଛୁନି ବି କରୁଥିଲି। ଆଉ ଦେଖୁନ୍, ଏଇଟା ମୋର୍ ବ୍ରେକଫାଷ୍ଟ ଏ, ମୁଇଁ ବନେଇଛେଁ ସୁଜିର ବିରି ବରା। ଆରୁ ବିରି ବରା ତ ନାଇଁ, ସୁଜି ବରା କହେମା ଏଇଟା, ସୁଜି ବରା ଆଉ ଟମାଟୋ ଚଟନି। ଆଉ ଅରମାନ ମୋର୍ ପାଖେ ଅଛେ, ତ ମୁଇଁ ଭଏସ୍ ଓଭର କଲା ବେଲେ ହେଥିର ଲାଗି ତାର୍ ଭଏସ୍ ବି ଶୁଭୁଛେ ଏଇଟା। ଆଉ ଏବେକା ମୁଇଁ ଏଇଟା ଖାଇ ଖୁଆ ଦେସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ କିନି ବିରି ଯେନ୍ ସୁଜି ବରାଟା ଆମେ ବନାଲା, ପୁରା ବହୁତ କ୍ରିସ୍ପି ଥିଲା ଆକ୍ଚୁଆଲି, ଆଉ ବହୁତ ଟେଷ୍ଟି ବି ଥିଲା। ଆପଣମାନେ ଟ୍ରାଏ କରିବେ ଆର୍ ମତେ କହିବେ କେତେ ବଢ଼ିଆ ଲାଗୁଛି ଯେ। ଆଉ ଏବେକା ଦେଖୁନ୍, ଏଇଟା ମୋର୍ ଟିଫିନ୍ ପତର ସରିଲା, ଆଉ ଯେନ୍ଟା ବି ସକାଲର ନାସ୍ତା କରିଥିଲି ଯେନ୍ଟା ଖୁରିଗିନା ସବୁ ମାଜି ମୁଜା କରି ରଖି ରୁଖା ଦେଲି। ଆଉ ଭିତରକେ ଆସିଲି ତ ଏଟା ଅରମାନ ସାଙ୍ଗେ ଟିକେ ଅଛେଁ, ତାହାକେ କୁରି କୁରା ଦଉଛେଁ। ଅରମାନ ବି ଇହାଦେକା ଆସିଛେ, ବାରିକେ ଯାଇଥିଲା ଯେ। ଆଉ କେନ୍ତା ଦିଶୁଛେ ଦେଖୁନ୍, ପୁରା କ୍ୟୁଟ୍ଟେ ଦିଶୁଛେ ନାଇଁ?
ଆଉ ପାଏନ୍ ପିଇମି କହୁଥିଲା, ତାକେ ମୁଇଁ ପାଏନ୍ ପୁନା ଦେଇଦେଲି।
ଆଉ ଏବେକା ମୁଇଁ ଦାଏଲ୍ ବନାମି, ଭାତ ହେଇ ସାରିଲାନ। ତ ବହୁତ ଜୋର ଆଜ ଗରମ ହଉଛେ, ଝାଲ ଦଉଛେ ଇନ କିନି। ଯେତେବେଲେ ବି ଗ୍ୟାସ୍ ଅନ୍ କରିଥିବ ତ ଉପର ଫ୍ୟାନ୍ ଚଲେଇ ନି ହୁଏ ବେଲେ ହେଥିର ଲାଗି ବହୁତ ଝାଲ ଦେସି, କିଚେନରେ ବେଶୀ ଏ।
ଆଉ ଏବେକା ଏଇଟା ମୁଇଁ ଦାଏଲ୍ ବସାଲିନ, ତ ପାଏନ୍ ଦେଇ ଦେଇଛେଁ କୁକର୍ରେ, ଆଉ ତାରପରେ ରେହେଡ଼ ଦାଏଲ୍ ଦେଲି, ଆଉ ତାରପରେ ଏଠାନେ ସ୍ୱାଦ ଅନୁସାରେ ନୁନ୍ ଆର୍ ହଳଦୀ ଦେଇଦେମି, ଆଉ ପ୍ରେସରର ସିଟିକେ ଖାପିଦେମି। ତ କେନ୍ତା ଯେ ଇହାଦେକା କିନି ମେଘ ଗର୍ଜି ବସଲା ସଡ଼ନ୍, ଯେତେବେଲେ ମାନେ ଗରମ ହଉଥିଲା ବହୁତଟେ, ଆଉ ଯେ ସଡ଼ନ୍ ପୁରା ଧୁକା ପେନ୍ ହେଲା।
ଆଉ ଏବେକା ମୁଇଁ ତୁନ୍ ଶାଗ କାଟମି ଇହାଦେକା। ଆନ୍ ତ ବେଟା, ହେ ମାଖନ ଆନ୍। ତ ଚାଲୁନ୍, ପହଲା ତୁନ୍ ଶାଗ କାଟି ଦଉଁ, ତାରପରେ ରେସିପି ଷ୍ଟାର୍ଟ କର୍ମା।
ଆଉ ଏଇଟା ଦେଖୁନ୍, ମୁଇଁ ନେଇଛେ ଭେଣ୍ଡି, ପୁଟଲ, ମାଖନ, ବାଇଗଣ, ଆଲୁ, ତାରପରେ କାଣା କହେସନ୍ କି ଜହ୍ନି, ଇ ସବୁ ଜିନିଷ୍ ଅଛି। ତ ଏଇ ସବୁକେ ମୁଇଁ କାଟି ଦେସି, ଆଉ ଏଇଟା ଆମେ ମିକ୍ସ ତରକାରୀଟେ ବନାମା, ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ମୁଇଁ ତ କହିଥିଲି ଆପଣମାନଙ୍କୁ ଯେ ପୁରା ମୋର୍ ଲଞ୍ଚ ବି ସେୟାର କରମି ବୋଲିକିରି। ତ ଏବେକା ନିକେ ଟିକେ ଟିକେ ମେଘ ଘିଡ଼ଘିଡ଼ଉଛେ ଆଉ ଲାଇନ୍ ବି ପଲେଇ ଗଲାନ। ତ ମୁଇଁ ତୁନ୍ ଶାଗ୍ କାଟି ଦେସି ଆର୍ ଫେର୍ ପଛେ କଥା ହେମି। ଆଜି ସକାଲୁ ପୁରା ବାଦଲ କରିଥିଲା କିନି, ହେଥିର ଲାଗି ନେଇକେଁ ସେ ଗୁଲଗୁଲି ହଉଥିଲା କେତନିଟେ, ପୁରା ଗରମ ଖାଲି କିନି, ଖାଲି ଝାଲ ମାନେ ଏଇଟା ହଉଥିଲା, ଆରୁ ଖରା ବିଲକୁଲ ବି ନା ହଉତି। ବାତ୍ୟା ହେବା କାଣା କାଣା ବୋଲିକିରି ତ ଟିଭିରେ ଦେଖଉଥିଲା, ତ ହେଇନ୍ତା କେନ୍ତା ହେଇଥିବା କାଁ ହେଲେ ହେଥିର ଲାଗି କିନି ବାଦଲ କରିନେଇଛେ। ଆଉ ଯେ ବାଦଲ କରିଥିବା ବେଲେ ନିକେ ଗୁଟେ ଟେନସନ୍ କାଣା କହେମି କେ, ବାଦଲ କରିଥିବା ଆଉ ଯେ କିନି ଧୁକା ହଉଥିବା ବେଲେ ଭଲ୍ ଲାଗ୍ସି ପବନ ମାରୁଥିବା ବେଲେ, ଆରୁ ବାଦଲ ଖାଲି କରିଥିବା ଆଉ ପବନ ଫବନ ନାଇଁ ମାରୁଥିବା ବେଲେ ରହି ବସି ନା ହୁଏ। ଆରୁ ଏବେକା ଦେଖୁନ୍, ଏଇଟା ମୁଇଁ ଜହ୍ନି ଆଲୁ ସବୁକେ କାଟି ଦଉଛେ, ଆଉ ଭେଣ୍ଡିକେ ଆଗରୁ ଧୁଇ ଦେଇଥିଲି, ତାରପରେ କାଟିଲି। ଆର୍ ଯଦି ନେକେ ଭେଣ୍ଡିକେ କାଟିକିରି ଧୁଇବେ ନେଇ କେବେ ବି, ଆଉ ଯଦି ହେନ୍ତା କରିବେ ବେଲେ ତ ଖାଇ ବି ନି ପାରନ୍, ସେଟା ଘିଙ୍ଗଲେଇ ଯିବା ପୁରା। ଆଉ ଆଜି ମଙ୍ଗଳବାର ଥିଲା, ତ ଆମର୍ ଘରେ ମଙ୍ଗଳବାର ଦିନ ସାଧା ଏନ୍ତା ସବୁ ଭେଜିଟେବଲ୍ ହିଁ ରାନ୍ଧସୁ। ସୋମବାର, ମଙ୍ଗଳବାର, ଗୁରୁବାର ଇ ଦିନ ମାନଙ୍କୁ କିନି ନନଭେଜ୍ ନା ହୁଏ। ଆଉ ରବିବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ଇ ଦିନ ମାନଙ୍କୁ ଖାଲି ହେସି। ଆଉ ଏବେକା ଦେଖୁନ୍, ଏଇଟା ସବୁ ତୁନ୍ ଶାଗକେ କାଟି ଦଉଛେ ମୁଇଁ ଭଲସେ, ଆଉ କାଟିଲା ପରେ ପଛେ ଧୁଇମି। ଆଉ ଏବେକା ଏଇଟା କାଟୁଛେ ବାଇଗଣ। ଆର୍ ଆଜି ଅରମାନ କେ ନିକେ ସୋର୍ ଗୁଟେ ଧରିଛି ଯେ ତାର୍ ବହି ପତର ବାହାର କରିଛେ ଆର୍ ବସିଛେ ଆଉ ପଢୁଛେ। ଯାହା ବି ହଉ, ଆଜି ଭାବିଛେ ମୁଇଁ ତାର୍ ଲାଗି। ଆଉ ଝୁଲେର୍ ବି ଥିବା ବେଲେ ନିକେ ଝୁଲେର୍ ବି ନେବେ, ଝୁଲେର୍ ବି ଦେଲେ ଭଲ୍ ଲାଗ୍ସି। ବାକି ମୋର୍ ପାଖେ ନାଇଁ ଥାଇ, ଆନିଥିଲେ ତ ବଜାରୁ, ବାକି କାଣା ହେଲା କି ମୁଇଁ ବନେଇ ଦେଇଥିଲି ନ, ତାର୍ ଭଜା ଭୁଜି ବନେଇକରି ସାରି ଦେଇଥିଲି ନ। ଝୁଲେର୍ଟା ନା ରହେ ବେଶୀ ଦିନ, ଦିନେ ରହିଯିବା ବେଲେ କିନି ଏଥର ସୁରକୁଟୋ ହେଇଯାଏସି, ଫ୍ରିଜରେ ରଖିଲେ ବି ଭଲ୍ ନା ହୁଏ ସେଟା। ଆଉ ତାରପରେ ଖାଇବାର୍କେ ବି ହେତେ ଭଲ୍ ନା ଲାଗେ। ଆର୍ ମୁଇଁ ତୁନ୍ ଶାଗ୍ ସବୁ କାଟିଦେଲି, ଆଉ ତାରପରେ ଏବେକା କାଟୁଛେଁ ଏଇଟା ପାତଲଘଣ୍ଟା। ଦେଲ୍ ହେଇଯାଇଥିଲା ନ ମୋର୍ ତୁନ୍ ଶାଗ୍ କାଟଲା ଭିତରେ, ତ ମୁଇଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଆର୍ ଏବେକା ଦେଖୁନ୍, କଢ଼େଇ ନେଇଛେଁ, ଆଉ କଢ଼େଇ ଗରମ ହେଲା ପରେ ମୁଇଁ ଏଥିରେ ତେଲ୍ ଦେମି। ଆଉ ତେଲଟା ଗରମ ହେଲା ପରେ ତାରପରେ ଦେମା ଲେସୁନ୍, ଅଦା, ଯେନ୍ତା ସାଧାନ ଆମେ ପରଜିସୁଁ ହେଇ ହିସାବେ ମୁଇଁ ପରଜୁଛେଁ। ଆଉ ରେହେଡ଼ ଦାଏଲ୍ ଟିକେ ଏନ୍ତିକରି ପରଜିଲେ ଭଲ୍ ଲାଗ୍ସି। ଆଉ ସାଧା ଯଦି କିନି ସୁର୍ଷୋ ଆର୍ ଯେ ଜିରା ଦେଇକିରି ପରଜି ଦବ ବେଲେ ହେତେ ଭଲ୍ ନାଇଁ ଲାଗେ। ଆଉ ଲେସୁନ୍ ଟିକେ ଅଦା ଟିକେ ମିଶେଇ ଦେଲେ ବି କିନି ବହୁତ ଟେଷ୍ଟି ଲାଗ୍ସି। ଆଉ ପାତଲଘଣ୍ଟା ତ ହେନ୍ତେ ବି ଦେବ। ତ ପାତଲଘଣ୍ଟା କାଟିକିରି ରଖିଛେଁ। ଆଉ ଏଟା ଲେସୁନ୍ଟା ଭାଜି ହେଇଗଲା ପରେ ଏଥିରେ ମୁଇଁ ଅଦା ଦେଲି, ତାରପରେ ଜିରା ଆଉ ଯେ ସୁର୍ଷୋ ଦେଲି। ଆଉ ସେ ଭିଡ଼ିଓଟା ନେକେ ମୁଇଁ ବୋଧହୁଏ ସୁଟ୍ ନାଇଁ କରିଥି ଆର୍ ସୁଟ୍ କରିଛେଁ ଭାବଲି, ଆଉ ପଛେ ଦେଖିଲି ବେଲେ ନାଇଁ ଥେଇ। ତ ଏଇଟା ଦେଖୁନ୍, ତାରପରେ ମୁଇଁ ଏଥିରେ ତେଜପତର ଆର୍ ଯେ ଶୁଖା ମିର୍ଚା ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଭାଙ୍ଗିକରି ବି ଦେଇପାରବେ, ମୁଇଁ ଗୁଟାଟା ଦେଇଛେଁ।
ବାବୁ ଖାଇ ନି ପାରେ, ସେଥିର ଲାଗି। ଆଉ ଏଇଟା ପିଆଜ ଦେଇଦେଲି। ତ ଇନ ନେଇକେ ତେଜପତରକେ ଦୁଇଥର ତିନିଥର କରି ଯେତେ କଢ଼େଇରେ ପକାଲି ବେଲେ କିନି ସେଟା ନାଇଁ ଦେଇ ହଉତି, ମତେ ହସା ଲାଗଲା ଦେଖିକରି। ତାରପରେ ନେଇକେ ପାତଲଘଣ୍ଟା ଦେଲି ଆଉ ପାତଲଘଣ୍ଟାରେ ଟିକେ ନୁନ୍ ଦେଇଥିଲି ଆଉ ତାରପରେ ସବୁ ଦାଏଲ୍କେ ଦେଇଦେଲି। ଆଉ ଏବେ ଦେଖୁନ୍, ଦାଏଲ୍ଟା ଫୁଟିଗଲାନ। ମୁଇଁ ଇହାଦେକା ଗ୍ୟାସ୍ ଅଫ୍ କରିଦେମି ଆଉ ଏଟାକେ କାଢ଼ିଦେମି। ଆଉ ଏବେକା ଆମେ ସବୁ ତୁନ୍ ଶାଗ୍କେ ସିଝାମା। ତ ମୁଇଁ କଢ଼େଇରେ ଭେଣ୍ଡି ଆଉ ଯେ ପୁଟଲ୍କେ ଟିକେ ଭାଜି ଦେଇଥିଲି। ଭେଣ୍ଡିକେ ଯଦି ନେକେ ତୁନ୍ ଶାଗ୍ ସାଙ୍ଗେ ସିଝେଇ ଦେମି ବେଲେ ଘେଙ୍ଗଲେଇ ଯିବା, ସେଥିର ଲାଗି। ଆଉ ଏଇଟା ଦେଖୁନ୍, ଜହ୍ନି, ମାଖନ୍, ବାଇଗନ୍ ଆରୁ ଆଲୁ ସବୁକେ ଏଇଟା ସିଝେଇ ଦେମି ଇହାଦେକା। ଆଉ ବେଶୀ ପାଏନ୍ ନାଇଁ ନେବେ, ମୁଇଁ କମ୍ ପାଏନ୍ ହେଥିର ଲାଗି ନେଇଛେଁ। ତ ପୁରା ନେକେ ପାଏନ୍ଟା ପୁରା ଅଣ୍ଟବାର୍କେ ଦେବେ ଆଉ ଇ ପାଏନ୍କେ ବି ନାଇଁ ଫିକିବେ। ଯଦି ଆମେ ତୁନ୍ ଶାଗ୍ ସିଝେଇକରି ସେ ପାଏନ୍ ଫିକିଦେମା ବେଲେ ଆର୍ କିଛି ବି ଭିଟାମିନ୍ ନାଇଁ ଥାଏ। ତ ଏଇଟା ଏଇ ପାଏନ୍କେ ଏଥିରେ ଦେଇଦେମି ତରକାରୀ ବନାଲା ବେଲେ। ଆଉ ଏବେକା ଦେଖୁନ୍, ଏଇଟା ସୋରଷୋ ତେଲ୍ ନେଇଛେଁ ଆଉ ଏଥିରେ ତେଜପତର ଆଉ ଜିରା ଆରୁ ଅଦା ଲେସୁନ୍ ବାଟିକି ରଖିଥିଲି ମୁଇଁ ଏଇଟା। ଆଉ ଏଇଟାକେ ଦେଇଦେଲି ସେ ମସଲାକେ। ଆଉ ଏଥିରେ ହଳଦୀ, ମିର୍ଚା ଗୁଣ୍ଡ ଦେମି। ଆଉ ଏଇଟା ସେ କଢ଼େଇରେ ନ କରିଛେଁ ଯେନ୍ କଢ଼େଇରେ ମୁଇଁ ସିଝେଇଥିଲି। ଆଉ ଏନ୍ତା କରି ଆପଣମାନେ ରାନ୍ଧି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି। ଆମର୍ ଇଆଡ଼େ ନିକେ ପ୍ରାୟ ଲୋକ୍ ଖାଉଥିବେ। ଆଉ ଏଇଟା ମୋର୍ ମା ବନାନ୍, ତ ମୁଇଁ ବହୁତ ପୁରା ମୋର୍ ପୁରା ଫେଭରାଇଟ୍ ହେଇଥିଲା। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଟିକେ କିଚେନ୍ କିଙ୍ଗ ମସଲା ଦେଇଦେଲି ଆଉ ଏଟାକେ ଟିକେ ଫ୍ରାଏ କରିଦେମି। ପଛେ ଦେଲେ ନିକେ ଟିକେ ହେତେ କିଏ ପସନ୍ଦ ନା କରନ୍, ତାର୍ କଞ୍ଚା ବାସ୍ନା ଆଏସି ଯେ। ଆଉ ଏବେକା ଏଇଟା ପାତଲଘଣ୍ଟା ଦେଇଦେଲି। ତ ବେଶୀ ପାତଲଘଣ୍ଟା ନାଇଁ ଦେଇ, ତିନିଟା କି ଚାରିଟା ଦେଇଥିଲି ଛୋଟ ଛୋଟଟା। ଆଉ ଏବେକା ଏଇଟା କଡି ଦେଇଦେଲି ଆଉ ନୁନ୍ ଦେଇ ଦଉଛେଁ। ଆଉ ଏଟାକେ କିନି ଭଲସେ ଭାଜିଦେମା। କଡିଟା ବି କିନି ପାତଲଘଣ୍ଟା ସାଙ୍ଗେ ଭାଜି ହେଇଯିବା। ଆଉ କଡି ଦେଲେ ଯାଇକିରି ହିଁ ତାର୍ ଟେଷ୍ଟ ଜାନିପାରବେ, ନାଇଁ ହେଲେ ନା ଜାନିପାରନ୍। ଇ ତରକାରୀରେ କଡିଟା ମେନ୍ ଏ। ଆଉ ଦେଖୁନ୍, ଇହାଦେକା ମୁଇଁ ସବୁ ତୁନ୍ ଶାଗ୍କେ ଦେଇଦେଲି। ମୁଇଁ ଭେଣ୍ଡି ଆଉ ଯେ ପୁଟଲ୍ ଭାଜଲାଟା ବି ଏତେବେଲେ ଦେଖଉଥିଲି ଆପଣଙ୍କୁ। ଆଉ ଏଟାକେ କିନି ଭଲସେ ଏନ୍ତାକିରି ମିକ୍ସ କରିଦେମି, ସତଲି ଦେମି ଭଲସେ। ତାରପରେ କିନି ଏଥିରେ ଯେନ୍ ପାଏନ୍ ବି ଥିଲା ଦେଇଦେମି ସେଟାକେ। ମୁଇଁ ପାଏନ୍ଟାକେ ଅଲଗେଇକିରି ରଖିଛେଁ। ଆର୍ ଭେଜିଟେବୁଲ୍ ଯେନ୍ଟା ବି ସିଝେଇଥିବେ ତୁନ୍ ଶାଗ୍, ସେ ପାଏନ୍କେ ନାଇଁ ଫିକିବେ, ସେଥିରେ ହିଁ ଭିଟାମିନ୍ ଥିସି। ଆଉ ଏବେକା ଦେଇଦେଲି ଏଇଟା ସେ ପାଏନ୍ଟା ଆଉ ଏଟାକେ ଫୁଟବାର୍କେ ଦେମା ଇହାଦେକା ଆମେ। ଆଉ ନେକେ ଇହାଦେକା କିନି କାଁ ହଉଛେ କହେମି, ଟିଭିରେ ବି ଆଉ କିଛି ବି ନା ଦେବାର୍। ଆଉ ନ୍ୟୁଜ୍ ଯେତେବେଲେ ବି ଦେଖ୍ବ କିନି, ନ୍ୟୁଜ୍ରେ ଯେନ୍ ଜିନିଷ୍ ମାନେ ଦଉଛି ଯେ ଦେଖ୍ବାର୍କେ ବି ମନ୍ ନାଇଁ ଲାଗ୍ବାର୍। ଦେଖ୍ବ ବେଲେ ମନ୍ ଦୁଃଖ ଲାଗି ଆସି, ଘାଏକେ ପୁରା ସେ ଚିନ୍ତା ବାଗିର୍ ଲାଗ୍ସି। ତ ସେଥିର ଲାଗି ମୁଇଁ କିନି ଟିଭି ବିଲକୁଲ ବି ଆଉ ନା ଦେଖ୍ବାର୍ନ, ସତ୍ କହେବାର୍କେ ଗଲେ। ଆଉ ଏବେକା ଏଇଟା ଦେଖୁନ୍, ଫୁଟିଗଲାନ ତରକାରୀ। ଆପଣମାନେ ଚାହିଁଲେ ଇନ ଧନିଆ ପତର ଦେଇପାରବେ, ମୋର୍ ପାଖେ ଧନିଆ ପତର ସରିଯାଇଥିଲା। ତ ଏଇଟା ରେଡ଼ି ହେଇଗଲା ଆମର୍ ତରକାରୀ। ଆଉ ଏଟାକେ ଭଲସେ ଟିକେ ସବୁକେ କେଞ୍ଚି ଦେମି, ମିକ୍ସ ହେଇଯିବା ଏନ୍ତା। ଆଲୁ ମାନେ ଢେପରା ଢେପରା ହେଇଛେ ନା, ଏଥିର ଲାଗି। ଆଉ ଏଟାକେ ମୁଇଁ ଢାପିକିରି ରଖିଦେଲି ତରକାରୀକେ। ତାରପରେ ଏଇଟା ଦେଖୁନ୍, ମୁଇଁ କିନି ଆଲୁକେ ସିଝେଇ ଦେଇଥିଲି ଏନ୍ତା ଗୋଲ ଗୋଲ କରି କାଟିକିରି। ଆଉ ଏଇଟା ଗୋଟେ ବଢ଼ିଆ ଭଜା ଭଲ୍ ଲାଗ୍ସି। ଆଉ ତାରପରେ ଏଇଥିରେ ହଳଦୀ ଆଉ ନୁନ୍ ଦେଲି। ଆଉ ଯେ କିନି ମୁଇଁ ଲେସୁନ୍ ଆଉ ଅଦା ଖଣ୍ଡେ ଆଉ ଯେ କିନି ଜିରା ଚାମଚେ ଏନ୍ତାକରି ବାଟିକିରି ରଖିଥିଲି। ଲେସୁନ୍ଟା ଅଧିକା ହିଁ ଦେବେ, ବହୁତ ପୁରା ଦେବେ ଅଧିକା। ଇ ମସଲାରେ କିନି ଲେସୁନ୍ଟା ଜହ ଦେବାର୍କେ ପଡ଼୍ସି। ଆଉ ଏଟାକେ କିନି ଏନ୍ତାକିରି ଭଲସେ ଏଟାକେ ମିକ୍ସ କରିଦେଇକିରି କିନି 15 ମିନିଟ୍ ତକ୍ ଛାଡ଼ି ଦେଇଥିଲି। ଆଉ ଏବେକା ଦେଖୁନ୍, ମୁଇଁ କଢ଼େଇରେ ଏଟାକେ ଭାଜ୍ମି। ତ କଢ଼େଇରେ ମୁଇଁ ତେଲ୍ ନେଲିନ। ତେଲଟା ଗରମ ହେଲା ପରେ ସବୁ ଆଲୁକେ ଏଥିରେ ଦେଇଦେମା। ଆର୍ ଏନ୍ତା କରି ଆଲୁ ଭାଜବେ ବେଲେ ନା ଏତେ ଟେଷ୍ଟି ଲାଗ୍ସି କେ କାଣା କହେମି। ଯେ ଲେସୁନ୍ ଦିଆ ହେଇଥିସି ନା, ଲେସୁନ୍ ଆର୍ ଅଦା ଦିଆ ହେଇଥିସି, ସେଥିର ପୁରା ଫ୍ଲେଭରଟା ନିକେ ଆଲୁ ପୁରା ଏବଜର୍ବ କରିନେବା। ଯେନ୍ 15 ମିନିଟ୍ ତକ୍ ରଖିନେବେ କିନି, ଘାଣ୍ଟିକିରି ଭଲସେ ସବୁ ମସଲା ମିଶେଇକିରି ରଖିନେଇଥିବେ ବେଲେ 15 ମିନିଟ୍ ଭିତରେ ପୁରା ସବୁ ଆଲୁ ପୁରା ସେ ଲେସୁନ୍ର ଫ୍ଲେଭରଟା ଏଇଟା କରିଦେଇଥିବା।
ଆଉ ବହୁତ ଟେଷ୍ଟି ଲାଗ୍ସି, ଏନ୍ତାକିରି ବନେଇ ଦେଖିବେ। ଆଉ ଏଥିରେ ମୁଇଁ ପଛେକା ଦେମି ମିର୍ଚା ଗୁଣ୍ଡ। ଇହାଦେକା କିଛି ନାଇଁ ଦେଇଥିରେ ଆରୁ ହେଥିର ଲାଗି କଲର୍ଟା ବି ଆପଣମାନଙ୍କୁ ଜନା ନାଇଁ ପଡ଼ୁଥିବା। ଆଉ ଏଟାକେ ଭଲସେ କିନି ଏନ୍ତାକିରି ଏଇଟା ଘାଣ୍ଟି ଘାଣ୍ଟିକିରି କରିଥିଲି। ଆଉ ଦେଖୁନ୍, ଏଇଟା ଭଜା ଆଉ ତରକାରୀ ଆଉ ଦାଏଲ୍ ତିନିଟା ଆପଣମାନଙ୍କୁ ଦେଖାଲି। ଆଉ ଏଇଟା ଅରମାନର ଲାଗି ବାଢ଼ିଛେଁ, ତାକେ ଖୁଆମି।
15 ହେଲାନ ଆର୍ ଆଜି ମୁଇଁ 5:30ରେ ଉଠଲି। ଖାନା ପିନା ଖାଇକିରି ଶୋଇ ପଡ଼ଲି ପୁରା। ଖୁରିକିନା ମାଜି ମୁଜା ଦେଲି, କିଚେନ୍ ସାଫ୍ କରିଦେଲି, ତାରପରେ ଶୋଇ ପଡ଼ଲି। ଇନ କିନି ଆଜି ବର୍ଷା ହଉଥିଲା ଆଉ ତ ଚଡ଼କ କେତେନିଟେ ବି ହେଲା। ଆଉ ଭିଡ଼ିଓକେ ଲାଇକ୍ କରବାର୍ କେ ନା ଭୁଲବେ, ପ୍ଲିଜ୍ ଲାଇକ୍ ଟେ କରିଦେବେ। ମୁଁ ମୁଆଁ ଟିକେ ଧୁଇମି। ଭାବିଲି ପହଲା ବ୍ଲଗ୍ଟା ସାରିଦେସି, ତାରପରେ ମୁଁ ଧୁଇମି ବେଲି। ଆଉ ଉଠଲା ପରେ ବି ଅଲସୁଆ ଲାଗୁଥିଲା, ବସଲି ବସଲି, ତାରପରେ ଫେର୍ କରିଦେସି ବେଲି। ଭିଡ଼ିଓଟା ଯଦି ବି ନେକେ ସାରି ପାରିଲ ବେଲେ ଫେର୍ ଟେନସନ୍ଟେ ରହିଯାଏସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ। କାଲକେ ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଆନିକିରି ଆଇମି। ଆଜିର ଲାଗି ରହିଲି, ଜୁହାର, thank you.